ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମ ଗାଁ ମନ୍ଦିର ପ୍ରତିଷ୍ଠା। ସେଥିପାଇଁ ଆମେ ସକାଳୁ ସକାଳୁ ଉଠିକି ଫୁଲ ତୋଳି ଦେଇକି ସଜବାଜ ହେଇକି ବାହାରି ପଡ଼ିଥିଲୁ ମନ୍ଦିରର କଳସ ବୁଡ଼େଇବା ପାଇଁ। ଏଇଠି ମୁଁ ଗୋଡ଼ରେ ଅଳତା ଲଗେଇ ଦେଇଥିଲି। ଲଗେଇ ଦେଇକି ବାହାରି ଆସିଥିଲି ମନ୍ଦିର ପାଖକୁ। ତାପରେ ଏଇଠି ଆସିକି ସମସ୍ତେ କଳସ ଧରି ନେଇଥିଲେ ଯିବା ପାଇଁ। ଯେହେତୁ ଆମ ଗାଁରୁ ଆଉ ଗୋଟେ ଗାଁକୁ ଯିବାର ଥିଲା, ଆମ ଗାଁଠୁ 4 କିଲୋମିଟର ଦୂରରେ ଥିଲା, ସେଥିପାଇଁ ଧୀରେ ଧୀରେ ସବୁ ଏକଜୁଟ ହେଇକି ଆମେ ଯିବାକୁ ଷ୍ଟାର୍ଟ କରିଦେଇଥିଲୁ ଯିବା। ଏଇଠି ଏମାନେ କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିପାରିଲିନି।
हमको जिंदा मत छोड़ो सालो।
ଏଇଠି ଭଗବାନଙ୍କ ନାଁ ଧରି ଧରିକି ସମସ୍ତେ ଆମେ ବାହାରି ଯାଇଥିଲୁ ପାଣି ଆଣିବା ପାଇଁ। ବହୁତ କଷ୍ଟରେ ଚାଲି ଚାଲିକି ଗଲୁ ସବୁ। କୁହନ୍ତି ନା, ଭଗବାନଙ୍କ କୃପା ଥିଲେ କଷ୍ଟ କାମଟା ବି ସହଜ ହେଇଯାଏ। ତାପରେ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ପୋଖରୀ ପାଖରେ, ଯେଉଁଠୁ ଆମକୁ ପାଣି ନେବାର ଥିଲା। ଏଇଠି ପାଣି ଜଣ ଜଣିକା ଉଠେଇଲେ। ଉଠେଇ ସାରିକି ତାପରେ ତାକୁ ଟିକେ ପୂଜା ହେବାର ଥିଲା। ଏଇଠି ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା। ପୂଜା ସରିଲା ପରେ ଆମେ ଜଣ ଜଣିକା କଳସ ଧଇଲୁ ଆଉ ନିଜ ରାସ୍ତାରେ ଚାଲିଲୁ। ରାସ୍ତା ଏତେ ଗରମ ଥିଲା ଯେ ପାଦ ପୁରା ଫୋଟକା ହେଇଯାଉଥିଲା। ତଥାପି ଗୋଟେ ଜୋସ୍ରେ ଆମେ ସବୁ ଚାଲି ଚାଲି ପଳେଇ ଆସିଲୁ। ମଝିରେ ମଝିରେ ବି ଆମକୁ ଦହି ସରବତ ଦେଉଥିଲେ ପିଇବା ପାଇଁ। ଫାଇନାଲି ଆମେ କିଛି ସମୟ ଚାଲିଲା ପରେ ଆମ ଗାଁ ଭିତରକୁ ପ୍ରବେଶ କରିଥିଲୁ। ଆଉ ଏଇଠି ପଶିଲା ପରେ ଆସିକି ପହଞ୍ଚି ଯାଇଥିଲୁ ଆମ ବାସୁଦେବ ମନ୍ଦିର ପାଖରେ। ପହଞ୍ଚିକି ଏଇଠି ସେ କିଛି ପୂଜା କରୁଥିଲେ। ପୂଜା ସାରି ଦେଇକି ଆମେ ସବୁ ମିଶିକି କିଛି ଫଟୋ ଉଠେଇ ଦେଇକି ତାପରେ ପଳେଇ ଆସିଥିଲୁ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଇଏ କ'ଣ ଖାଉଛି। ଏଇଠି ହେଇଥିଲା ଭାତ, ଡାଲମା, ଖଟା ଦେଇଥିଲୁ। ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ନେକ୍ସଟ ପାର୍ଟଟା ପୁଣି ଅପଲୋଡ଼ କରିବି।